ଆଜି ଆମେ ବନେଇବା ଯେକୌଣସି ଓଷା ବାର ବ୍ରତ ପାଇଁ ହେଲା କିମ୍ବା ଶ୍ରାବଣ ସୋମବାର ଯଦି ଆପଣ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖେଚୁଡ଼ି, ହେଲ୍ଦି ହେବା ସହିତ ଟେଷ୍ଟି ରହିବ ଆଉ ପ୍ରୋଟିନ୍ରେ ମଧ୍ୟ ଭରପୁର ରହିବ। ଆଜି ଆମେ ବନେଇବା ଗଜା ମୁଗର ଖେଚୁଡ଼ି, ଯାହାକି ମାତ୍ର 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ କ'ଣ କରିବା? କଡ଼େଇକୁ ଗରମ କରିନେବା ଆଉ ସେଥିରେ ଆମେ ଗୁଆ ଘିଅ ଦେବା 2 ସ୍ପୁନ୍। ଯଦି ଘିଅ ଖାଉନଥିବେ, ରିଫାଇନ୍ ତେଲରେ ବି ମଧ୍ୟ ଆପଣ ଆକୁ ବନେଇ ପାରିବେ। ଆଉ ଏଠି 2 ଟେବଲ୍ ସ୍ପୁନ୍ ଦେବେ, ଯାହାଦ୍ୱାରା କି ଟେଷ୍ଟଟା ବହୁତ ସୁନ୍ଦର ଆସିବ ଆଉ ବଢ଼ିଆ ଖିଲା ଖିଲା ଆମର ଖେଚୁଡ଼ି ବି ବନିବ। ଘିଅ ଗରମ ହେଇଗଲା ପରେ ପ୍ରଥମେ ଆମେ କିଛି କାଜୁ ଦେଇକି ଭାଜି ନେବା। ଟିକେ କାଜୁ ଲାଲ ହେଇଗଲା ପରେ ଆମେ ଏଠି କିସମିସ୍ ଦେଇକି ଭାଜି ନେବା। ଏଇ ଦୁଇଟି ଜିନିଷ ଦେବା ଦ୍ୱାରା ଖେଚୁଡ଼ିର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଯଦି ଆପଣ ଚାହିଁବେ, ଆକୁ ସ୍କିପ୍ ମଧ୍ୟ କରିପାରିବେ ଆଉ ଯଦି ନାହିଁ ଆପଣଙ୍କ ପାଖରେ, ସେମିତି ମଧ୍ୟ ଆପଣ ବନେଇ ପାରିବେ। ତ ଏଠି ଟିକେ ମୁଁ ଭାଜି କାଢ଼ି ନେଉଛି। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାର ଖେଚୁଡ଼ିର ରେସିପି ସେୟାର କରିଛି ଓଷା ବାର ବ୍ରତ ପାଇଁ। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ଆପଣଙ୍କୁ ସେଠି ପ୍ରାୟ ଲିଙ୍କ୍ ମିଳିଯିବ। ନହେଲେ ତ no onion garlic playlist check କରିବେ, ସେଠି ଆପଣଙ୍କୁ ନିଶ୍ଚିନ୍ତ ଭାବେ ସବୁ ରେସିପି ମିଳିଯିବ, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ତାପରେ ବଳି ଯାଇଥିବା ଘିଅରେ କିଛି ଗୋଟା ଗରମ ମସଲା ମୁଁ ଆଡ଼୍ କରିଛି, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଷ୍ଟାର ଫୁଲ ଆଉ ଜିରା ଆଡ଼୍ କରିଥିଲି, ଗୋଲମରିଚ ଆଡ଼୍ କରିଥିଲି ଆଉ କିଛି ଲବଙ୍ଗ। ଆପଣଙ୍କ ପାଖରେ ଯଦି ସବୁ ମସଲା ନାହିଁ, ତାହେଲେ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ନେଇପାରିବେ। ଆଉ ନିଶ୍ଚିନ୍ତ ଭାବେ ଆପଣ ମାନେ ଗୁଜୁରାତି ଆଉ ତେଜପତ୍ର, ଡାଲଚିନିଟାକୁ ଆଡ଼୍ କରିବେ। ଆଉ କିଛି ଆଡ଼୍ କରନ୍ତୁ କି ନ କରନ୍ତୁ, ଏଇ ତିନିଟା ବହୁତ ବଢ଼ିଆ ବାସ୍ନା ଆଡ଼୍ କରିଥାଏ। ଭଲ ଭାବେ ଟିକେ ଭାଜିଗଲା ପରେ ସବୁ ଜିନିଷ, ମୁଁ ଏଠି ଗୋଟେ ଅଦାକୁ କୋରିକି ନେଇ ଆସିଥିଲି, ମାନେ 1 ଇଞ୍ଚ ପାଖାପାଖି ହେବ, ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ଟିକେ ଭାଜିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି 1 କପ୍। ତାକୁ ମୁଁ ଧୋଇକି ଛଣା ସାହାଯ୍ୟରେ ଛାଣିକି ବାସ୍ ନେଇ ଆସିଛି ଆଉ ଡାଇରେକ୍ଟ ଆଣିକି ଆଡ଼୍ କରୁଛି। ଆପଣ ଆକୁ ବତୁରେଇବା ଦରକାର ନାହିଁ, ବାସ୍ ଧୋଇକି ଚାଉଳକୁ ପକେଇ ନିଅନ୍ତୁ ଆଉ 1ରୁ 2 ମିନିଟ୍ ଆପଣ ଚାଉଳକୁ ବଢ଼ିଆ ଭାବରେ ଭାଜି ନିଅନ୍ତୁ। ଯଦି ଆପଣଙ୍କୁ ଚାଉଳ ଟିକେ ସ୍ମୁଥ୍ ଦରକାର କିମ୍ବା ଆପଣ ଯଦି ନରମ ଖେଚୁଡ଼ି ଖାଇବାକୁ ପସନ୍ଦ କରୁଛନ୍ତି, ଏତେ ନ ଭାଜିଲେ ଚଳିବ। କିନ୍ତୁ ଯଦି ଆପଣ ଖିଲା ଖିଲା ଚାଉଳ ପସନ୍ଦ କରନ୍ତି, ତାହେଲେ ନିହାତି ଭାବେ ଭାଜିବେ ଚାଉଳକୁ। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଆମର ଯେତିକି ଲାଗିବ ଖେଚୁଡ଼ି ପାଇଁ ଲୁଣ ମୁଁ ଦେଇଥିଲି। ଆଉ ଭଲ ଭାବରେ ଏଇଠି ଟିକେ ମିକ୍ସ କରିକି ଆମେ ଭାଜିଦେବା, ଯାହାଫଳରେ ଆମର କଲରଟା ବହୁତ ସୁନ୍ଦର ଆସିଥାଏ। ଏମିତି ଆମେ ଯଦି ଭାଜିକି ନେଇଯିବା ନା, ଟେଷ୍ଟ ସୁନ୍ଦର ଆସିବ, କଲର ବି ବହୁତ ସୁନ୍ଦର ଆସିବ। ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ତାପରେ ଦେବା ପାଣି। ପାଣି ଆମେ ଏଠି ଯେତିକି ଆପଣ ଚାଉଳ ଆଉ ଗଜାମୁଗ ନେବେ, ସେଇ ହିସାବରେ ଆପଣ ତାର ଡବଲ ପାଣି ଦେବେ। ଏଠି ମୁଁ 1 କପ୍ ଚାଉଳ ନେଇଥିଲି ଆଉ 1 କପ୍ ମୁଁ ଏଠି ଗଜାମୁଗ ନେଇଛି। ଆଉ ଗଜାମୁଗର ରେସିପି ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ଆପଣଙ୍କୁ ସେଠି ମିଳିଯିବ। ଆପଣ ଘରେ ମଧ୍ୟ ଅତି ସହଜରେ ଗଜାମୁଗ ବନେଇ ପାରିବେ। ଯେହେତୁ ଟୋଟାଲ ମୁଁ ଚାଉଳ ଆଉ ଗଜାମୁଗ 2 କପ୍ ନେଇଥିଲି, ଏଠି ମୁଁ 4 କପ୍ ପାଣି ଆଡ଼୍ କରୁଛି। ଆଉ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି, ସେଇ କପ୍ରେ ହିଁ ମୁଁ 4 କପ୍ ପାଣି ଆଡ଼୍ କରୁଛି। ତାପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଲାଷ୍ଟକୁ ମୁଁ ଗଜାମୁଗଟା ଆଡ଼୍ କରୁଛି। ପ୍ରଥମରୁ ଦେବେନି। ପ୍ରଥମରୁ ଦେଲେ କ'ଣ ହେବ ନା, ମୁଗର ଯେଉଁ ଟେଷ୍ଟଟା ଏତେ ଭଲ ଆସିବନି ଆଉ ସବୁ ପୁରା ଯାଉ ଯାଉଆ ଟାଇପ୍ର ହେଇଯିବ, ଗୋଟା ଗୋଟା ହେଇକି ରହିବନି। ତେଣୁକରି ଲାଷ୍ଟରେ ହିଁ ପକେଇବେ, କାରଣ ଗଜାମୁଗଟା ବହୁତ ଜଲ୍ଦି ସିଝି ଯାଇଥାଏ। ଭଲ ଭାବରେ ମିକ୍ସ କଲା ପରେ ଆମେ ପ୍ରଥମେ ଘୋଡ଼େଇକି ଛାଡ଼ିଦେବା, ଯେମିତି ପୁରା ଫୁଟି ଆସିବ ପାଣି। ତାପରେ ଆମେ ଆଉ ଗୋଟେ ଥର ମିକ୍ସ କରିବା। ଏଠି ମିକ୍ସ କରିକି ତାପରେ ଆମେ ୟାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା, ଯାହାଫଳରେ ଆମର ପୁରା ବଢ଼ିଆ ଭାବରେ କୁକ୍ ହେଇଯିବ ସବୁ ଜିନିଷ। 15 ମିନିଟ୍ ପରେ ଆମେ ଲାଷ୍ଟକୁ ଆଉ ଦୁଇଟି ଜିନିଷ ମିଶାଇବା, ଯେଉଁଟାକି ଟେଷ୍ଟ ବହୁତ ଏନହାନ୍ସ କରିବ। ଦୁଇଟି ମାନେ ଯେଉଁଟା ଆମେ ଭାଜିକି ରଖିଥିଲେ କାଜୁ ଆଉ କିସମିସ୍, ସେଇଟା ଆଡ଼୍ କରିବା। ଆଉ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି। ଯଦି ଆପଣ ଚିନି ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଯଦି ଖାଉଛନ୍ତି, ନିହାତି ଭାବେ ଅଳ୍ପ ଟିକେ ପକେଇବେ, ଦେଖିବେ ଏଇ ଖେଚୁଡ଼ିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଅଳ୍ପ ଟିକେ ମୁଁ ଚିନି ଦେଇଦେଇଛି, 2ରୁ 3 ସ୍ପୁନ୍ ଛୋଟ ସ୍ପୁନ୍ରେ। ତାପରେ ଆମେ କ'ଣ କରିବା? ଭଲ ଭାବେ ଏଠି ମିକ୍ସ କରିଦେବା। ଆଉ ଏଠି ଦେଖିପାରୁଥିବେ, ଆଉ ହାଲକା ହାଲକା ପାଣି ଅଛି। ଏଇ ପାଣିଟା ଯେଉଁ ଲାଷ୍ଟକୁ ରହିବ, ଏଇଟା ଆମେ ପୁରା ଦମ୍ରେ ରଖିଦେବା, ମାନେ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରଖିବା, ଜମା ବି କଭର ଖୋଲିବେନି। ଆଉ ପୁରା ଦମ୍ରେ ରଖିଦେଲେ ସେଟା ବଢ଼ିଆ ଭାବରେ ସବୁ ପାଣି ଟାଣି ନେବ ଆଉ ଚାଉଳ ମୁଗ ସବୁ ସିଝିଯିବ, ବଢ଼ିଆ ଭାବରେ ଆମର ଖେଚୁଡ଼ି ରେଡ଼ି ହେଇଯିବ। 5ରୁ 7 ମିନିଟ୍ ପରେ ଏଠି ମୁଁ ଲିଡ୍ ଖୋଲିଥିଲି। ଦେଖନ୍ତୁ, ଆମର ଖେଚୁଡ଼ି ପୁରା ରେଡ଼ି, ତଳେ ଜମା ବି ପାଣି ନାହିଁ। ଆଉ ଖେଚୁଡ଼ି ପୁରା ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ହେଇଛି। ସବୁ ଜିନିଷ ବଢ଼ିଆ ସେ ସିଝିବ ଆଉ ବହୁତ ହି ବଢ଼ିଆ ଖେଚୁଡ଼ି ଆପଣଙ୍କର ବନିବ। ଯଦି ଆପଣଙ୍କ ଘରେ କେହି ବୃଦ୍ଧ ବ୍ୟକ୍ତି ଅଛନ୍ତି, ସଫ୍ଟ ଖାଇବା ଖାଉଛନ୍ତି, ତାହେଲେ ଆପଣ ଆଉ ଗୋଟେ କପ୍ ପାଣି ଏକ୍ସଟ୍ରା ଦେଇକି ଆକୁ ଟିକେ ନରମ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଖେଚୁଡ଼ି ବନିଛି। ଆକୁ ଆପଣ ଯେକୌଣସି ଡାଲମା ହେଲା, ତରକାରୀ ହେଲା, ସର୍ଭ କରିପାରିବେ। ଆଉ no onion garlic playlist check କରିବେ, ସେଠି ବିଭିନ୍ନ ପ୍ରକାର ଆପଣ ଡାଲମା ଆଉ ତରକାରୀର ରେସିପି ପାଇଯିବେ। ଆପଣ ସେସବୁ ଜିନିଷ ବନେଇକି ଏ ଖେଚୁଡ଼ି ସହିତ ଆରାମସେ ଖାଇପାରିବେ। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ପେଜ୍କୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏ ଯେ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।